ମୃତ୍ୟୁ ଏପରି ଆସେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଯାଫରପୁର ପଞ୍ଚାୟତରେ ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଚାଉଳିଆଠାରୁ ଯାଫରପୁର ରାସ୍ତା ପାଣିମୁହଁଠାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ମିଳିଥିବା ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣଙ୍କ କନିକାପଡ଼ା ପଞ୍ଚାୟତ ଅନ୍ତର୍ଗତ ଦିହୁଡ଼ିସାହି ଗ୍ରାମର ଦସିଆ ମଲ୍ଲିକ। ସେ ଜଣେ ପେଶାରେ ଗଛ କଟାଳି ଥିଲେ। ସବୁଦିନ ପରି ଆଜି ଦସିଆ ସକାଳ ସମୟରେ ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ଘରୁ ବାହାରିଥିଲେ। ପାଣି ନାଳ ନିକଟରେ ତାଙ୍କ ଗାଡ଼ିକୁ ରଖି ସେଠାରେ ତଳକୁ ମୁହଁ କରି ସେ ବସି ପଡ଼ିଥିଲେ। ଦୀର୍ଘ ସମୟ ଧରି ସେହି ଅବସ୍ଥାରେ ବସିଥିଲେ। ଏପରି ଅବସ୍ଥାରେ ବସିଥିବାରୁ ସ୍ଥାନୀୟ ଦୁଇ ଜଣ ବ୍ୟକ୍ତି ସନ୍ଦେହ ପ୍ରକଟ କରି ତାଙ୍କ ନିକଟକୁ ଯାଇଥିଲେ। ପାରିପାର୍ଶ୍ୱିକ ଅବସ୍ଥାକୁ ସନ୍ଦେହ କରି ତୁରନ୍ତ ମଙ୍ଗଳପୁର ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ମଙ୍ଗଳପୁର ପୋଲିସ ଯଥା ସମୟ ମଧ୍ୟରେ ପହଞ୍ଚି ମୃତଦେହକୁ ଠାବ କରି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ ଜାଣିବା ପାଇଁ ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ଗ୍ରାମରେ ଏପରି ମୃତ୍ୟୁ ଖବର ଶୁଣି ଶୋକର ଛାୟା ଖେଳିଯାଇଛି। ଦଶରଥପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଓ ମିଡିଆ।